ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଲୋକଙ୍କେ କେନ୍ତା ହଇରାଣ କରାଯାଏସି ଆମର ପ୍ରଶାସନନୁ ଶିଖବାର କଥା। 6 ମାସ ହେଲାନ ସମକେ ଛିନ୍ ଛତର କରି ରଖିଦେଲାନ ପ୍ରଶାସନ। ନା ରୋଡ ରାସ୍ତା, ନା ପାର୍କିଂ ସୁବିଧା, ନା ଡ୍ରେନ୍, ସବୁ ନଦାରଦ। ହଁ ଆଜ୍ଞା, ଆମେ କଥା ହଉଛୁଁ ବରପାଲି ସୋହେଲା ରାସ୍ତାର। ଗାନ୍ଧୀ ଛକନୁ ସୋହେଲା ଯିବା ରାସ୍ତାରେ ରାସ୍ତା ଚଉଡ଼ା କରବାର୍ ଲାଗି ପ୍ରଶାସନ 6 ମାସ ତଲେ ଏତେ ତତ୍ପର ଥିଲା ଯେ କାଲି ପରଦିନେ ରାସ୍ତା ଡ୍ରେନ୍ ସବୁ ବନେଇଦେବା। କିନ୍ତୁ ତାର୍ ପରେ କେନ୍ ଗାଡ଼ ଖାଲେ ଶୋଇ ପଡ଼ଲା ଯେ ଜନା ନାଇଁନ। ଅନ୍ୟ ଆଡ଼େ ମଝିରେ ଝୁମରା ଭାଙ୍ଗଲା ତ ଫେର୍ ଥରେ ମାପ ଯୋଗ କରଲା ଯେ ଗାନ୍ଧୀ ଛକକେ ବିଶାଲ ବନାବାର ଅଛେ। ଫେର୍ କେତେ ମାସ ଲାଗ୍ବା ଯେ ପ୍ରଭୁ ବିଲ୍ ନାଇଁ ଜାନିଥିବା, କାଏଁ କରି କି ଇମାନଙ୍କର ପାଖେ କିଛି ଠିକ୍ ଯୋଜନା ନାଇଁନ। ଯେତେବେଲେ ମୁଡ଼କେ ଜାଣା ଢୁକଲା ସେଟା କରୁଛନ୍। ସବୁଆଡ଼େ ରାସ୍ତା ତରାନେ ଜଗଡ଼ା ପଡ଼ିଛେ, ଡ୍ରେନ୍ର ପାଏନ୍ ରୋଡ ଉପରେ ଉଛୁଲୁଛେ, ଆଉ ଯାହାକେ ଡ୍ରେନ୍ ନାଇଁ କହିଲେ ବିଲ୍ ଚଲବା। ଲୋକଙ୍କର ମନରେ ଛନକା ପଶି ଯାଇଛେ ଯେ କେତେବେଲେ ପ୍ରଶାସନ ଆସବା ଆଉ ଫେର୍ ଥରେ ଭଙ୍ଗାରୁଜା ଆରମ୍ଭ ହେଇଯିବା। ଶୁଣୁନ୍ ଜେନେ ଦୋକାନୀଙ୍କର କଥା ଆଉ ଚିନ୍ତା କରୁନ୍ ନିଜର ନିଜର ଅବସ୍ଥା ବାବଦ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର ନାଁ କ୍ଷୀରୋଦ କୁମାର ଦାସ, ବରପାଲି ସୋହେଲା ରାସ୍ତା କିରାନା ଦୋକାନ ଅଛି।
ଏଟା ଆପଣଙ୍କର ଦୋକାନ ତ ଯେନ୍ ବରପାଲି ସୋହେଲା ରାସ୍ତାର ମୁହେଁ ମୁହେଁ ଅଛି।
ଆଜ୍ଞା, ହଁ।
ଆପଣଙ୍କର ଏଇ ଯେନ୍ ଭଙ୍ଗା ରୁଜା ହେଇଥିଲା, କେତେ ମାସ ହେଲା?
ଏଟା ପ୍ରାୟ 7 ମାସ ଉପରେ ହେଇଗଲା ଆଜ୍ଞା।
ଆଚ୍ଛା, ବେଲେ ଏଛେନ୍ ତ କିଛି ରୋଡ ବାଟ ଘାଟ ଡ୍ରେନ୍ କିଛି ନାଇଁ ହବାର?
କିଛି ନାଇଁ, କିଛି ନାଇଁ ଆଜ୍ଞା। ଟିକେ ଅସୁବିଧା ପଛେ ହଉଛେ, ଆଉ ସୁବିଧା କିଛି ନାଇଁ। ଭାଙ୍ଗିଦେଲେ ଆର୍ ପକେଇଦେଲେ, ଯାହାର କେଚଡ଼ା ସେ ଫିକିଲେ, ଯେ ନା ଫିକି ବି ଗଦା ହେଇଛେ। ଆର୍ କିଛି ଏଇଟା ନାଇଁ କଲେ କିଛି ମାନେ ଉନ୍ନତିକରଣ କାମ କିଛି ଜଣା ନାଇଁ ପଡ଼ବା।
7 ମାସ ପାର।
7 ମାସ ଉପରେ ହେଇଗଲା।
ଟ୍ରାଫିକ ସମସ୍ୟା ଆଗରୁ ଯେନ୍ତା ଥିଲା?
ଆର୍ ଟିକେ ବଢି ଯାଇଛେ।
ଆର୍ ବଢି
ଆର୍ ଟିକେ ବଢି ଯାଇଛେ, କାରଣ ମାନେ କେଚଡ଼ା ମାନେ ସାଇଡରେ ରହିଯିବାର ଲାଗି ଲୋକ ଗାଡ଼ି ମଟର ବି ନାଇଁ ଆନି ପାରବା। ଆର୍ ଟିକେ ବଢି ଯାଇଛେ ବରଂ ନାଇଁ କମି। ଆଜ୍ଞା, ଏଇ ଯଦି ରାସ୍ତାରେ କେନ୍ସି ଚାରି ଚକିଆ ଗୋଟେ ଟିକେ ଅଟକି କରି କାଣା କରି କର୍ମି ବେଲେ ରାସ୍ତା ପୁରା ଜାମ୍ ହେଇଯାଉଛେ। ଆର୍ ସ୍କୁଲ ଛୁଟି ସମୟ ହେଇଗଲା ତ ଆର୍ ନାଇଁ କହୁନ, ସେଟା ପୁରା କଟକ ଭୁବନେଶ୍ୱରରେ ବି ହେତ୍କି ଭିଡ଼ ନାଇଁ ଥିବା ଏନ୍ତା ହେଇଯାଉଛେ। ପୁରା ଲୋକ ଘଣ୍ଟା ଘଣ୍ଟା ରାସ୍ତା ଜାମ୍ ହେଇଯାଉଛେ ଆଜ୍ଞା।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଯେ ଆପଣଙ୍କର ଜାଗାଟା ଫେର ଥରେ ଭଙ୍ଗାଯିବା।
ହଁ, ଫେର୍ ଚିହ୍ନା ଦେଇଛନ୍ ଆଜ୍ଞା, ପ୍ରାୟ ପାଖାପାଖି ଅଧା ଉଡ଼ିଯିବା ଭଳିଆ ଲାଗୁଛେ ଗୋଟେ ସାଇଡ୍।
କେତେ ଫୁଟ?
ଗୋଟେ ସାଇଡ୍ ପ୍ରାୟ 15-16 ଫୁଟ ଯିବା ଆର୍ ଗୋଟେ ସାଇଡ୍ 11 ଫୁଟ ଯିବା। କାଣା ଯେଟା ହେବା।
କେନ୍ ମାନେ ଆସିଥିଲେ ମାପ କରବା?
ଆଜ୍ଞା, ଏଇଟା ଆସିଥିଲେ ତହସିଲ ମାମା ରାଜସ୍ୱ ଡିପାର୍ଟମେଣ୍ଟ। ହଁ, RID।
କାଣା କହିଲେ ଆପଣ?
ଏଇଟା କହିଲେ ମାନେ ଏଇଟା ଛକ ତିଆରି କର୍ମା ବୋଇଲେ, ବହୁତ ବିରାଟ ଛକଟେ କର୍ମା ବୋଇଲେ।
ଗାନ୍ଧୀ ଛକ ଅଛି।
ଗାନ୍ଧୀ ଛକ, ହଁ।
ବିରାଟ ଛକ।
ହଁ, ବିରାଟ ଛକଟେ କର୍ମା ବୋଇଲେ।
ଆଚ୍ଛା, 7 ମାସ ହେଇଗଲା ଯେ ଆପଣ କହିଲେ ଭଙ୍ଗା ରୁଜା। ଏଛେନ୍ ଯାଏ ରୋଡ ଡ୍ରେନ୍ ନା ବନି। କାଣା କହିବେ ଏଇ ବାବଦରେ?
ଆଜ୍ଞା, ଆମେ ଯେହେତୁ ଭଙ୍ଗା ହେଲା, ଆମେ ଭାବୁଥିଲୁ ରୋଡଟା ତିଆରି କରିବେ କି ଡ୍ରେନ୍ର ସୁବିଧା କରିବେ ବୋଲି। ଏଇଟା ନାଇଁ କରବାର ଦ୍ୱାରା ବହୁତ ନାଇଁ ନଥିବାର ଅସୁବିଧା ହଉଛେ। ଆଗ ବରଂ ଟିକେ ଥିଲା, ଇହାଦେ ବେଶୀ ଅସୁବିଧା ହଉଛେ। ଆର୍ ସରକାର ଯଦି ବି ଭାଙ୍ଗଲେ ଆମେ ଆପତ୍ତି କର୍ମୁ ଯେ କେନ୍ତାରେ ଆମେ ଜଲ୍ଦି କରୁନ୍। ଆର୍ ଏଇଟା ଫେର୍ ଚିହ୍ନା ଦେଇଛନ୍, ସେଟା ଫେର୍ ଆମକୁ ଛନକା ପଶଲାନ, ଯେନ୍ଟା କି ମାନେ ଥରେକେ ଯେନ୍ଟା ଭାଙ୍ଗବାର କଥା ଭାଙ୍ଗି ନେତେ, ଏଇଟା ବାରମ୍ବାର ହେବାର ଦ୍ୱାରା ଆମେ ମାନେ ଆମର ମାନସିକ ସ୍ଥିତି ଠିକ୍ ନାଇଁ ରହବାର। ଆମେ ଯେହେତୁ ଏଥିରେ କମେଇ ଖାଉଛୁ, ଏଇଟା ଆମର ପରିବାର ଲୋକ ବି ଏଥିରେ ଚିନ୍ତିତ ହଉଛନ୍ ଯେ ଆମର ଗୋଟେ ମାନସିକ ସ୍ଥିତି ଠିକ୍ ନାଇଁ ରହବାର। ଥରେକେ ଯେନ୍ଟା କରିଦେ କରିଦେ,